କମ୍ପାନୀ ଯଦି ଭାରତକୁ ଆସିବେ, ତାହେଲେ ଭାରତର ବହୁତ ଫାଇଦା। ରେଜିଷ୍ଟ୍ରି କରିବ, ଭାରତର ଫାଇଦା। ଲେବର ଦରକାର, ଆମେ ଲେବର ଦବୁ, ଲେବର ଗୋଟେ ରୋଜଗାର ମିଳିଯିବ। ଇଞ୍ଜିନିୟରିଂ ସିଷ୍ଟମ ଦରକାର, 20% ଇଞ୍ଜିନିୟର ତମେ ଆଣ, ବଢିଆ ବଢିଆ ଇଞ୍ଜିନିୟର, ବାକି 80% ଇଣ୍ଡିଆ ଦବ। ଇଞ୍ଜିନିୟର ମାନେ କାମ ଶିଖିଗଲେ ତାପରେ ଆମ ଦେଶର କମ୍ପାନୀ ଯାଇକି ଜଏନ୍ କରିଯିବେ, ନହେଲେ ନିଜେ ଗୋଟେ ଗୋଟେ କମ୍ପାନୀ ତିଆରି କରିଦେବେ। ତମେ ବାହାର କମ୍ପାନୀ ଯୁଆଡେ ଯାଉଛ ଯାଅ ତେଣିକି। ତାପରେ କମ୍ପାନୀ ଚାଲିଲା, କମ୍ପାନୀ ଟ୍ୟାକ୍ସ ଦବ କାହାକୁ? ଭାରତ ସରକାରକୁ। ଆମ ଦେଶର ଜିଡିପି ବଢିଯିବ। ଡିଟୋ ଏଇ ଜିନିଷଟା ଚାଇନା 1975ରୁ ଆରମ୍ଭ କରିଥିଲା। ସବୁ କମ୍ପାନୀକୁ ବାହାରକୁ ଡାକିଦେଲା ନିଜ ଦେଶକୁ, କହିଲା, ଆସ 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 ଆସ, ଜମି ଦରକାର, ସାଙ୍ଗେ ସାଙ୍ଗେ ଜମି ଦିଅ। କୋଉଠି ଜାଗା ଦରକାର ତମକୁ, ଯୋଉଟା କହିବ ସେଇଠି ଦିଆଯିବ। ଚାଇନା ଲୋକ ବାଉଳି ହେଇଗଲେ, କହିଲେ ଶଳା ଦେଶକୁ କଣ ଇଏ ବିକ୍ରି କଲାଣି। ତାଙ୍କୁ କହିଲେ, ରୁହ, ଶଳା ଦେଶକୁ ବିକ୍ରି କରୁଛି। ଗର୍ଦାର କଲା ବେଳେ ସାଙ୍ଗେ ସାଙ୍ଗେ ଭିସା ଏକାଥର କାଟି ଦିଆଯିବ, ଏଇଠି ଚିକେନ ମୋମୋ କରିକି ଖିଆଯିବ, ହଁ କି ନାହିଁ? ସାଙ୍ଗେ ଆଜି ଚାଇନାର ଇଞ୍ଜିନିୟରିଂ ସିଷ୍ଟମ ବହୁତ ଆଗରେ। ସବୁ ଇଞ୍ଜିନିୟର ସେ ଲଗେଇଦେଲା କାମରେ, ସମସ୍ତେ କାମ ଶିଖିଗଲେ। ଆଜି ଚାଇନା ପୁରା ବହୁତ ଆଗରେ ଇଞ୍ଜିନିୟରିଂ ସିଷ୍ଟମ। ଆଉ ଆମ ଦେଶର ଇଞ୍ଜିନିୟର ନା ଆଜି ବି ଆନୁଆଲ ପ୍ୟାକରେ ରହୁଛନ୍ତି। କେମିତି କେତେ ମିଳିବ ଆନୁଆଲ ପ୍ୟାକ୍? ଏଇ ଜିନିଷଟା ଆମର ଭାରତ ସରକାରକୁ କରିବାର ଅଛି ଯେ ଫରେନ କମ୍ପାନୀକୁ ପୁରା ଡାକିବାର ଅଛି ଆଉ ତାଙ୍କଠୁ କାମ ହାସଲ।